ଏବେ ଆମେ ଦେଖିବା ରାଶିର ଚତୁର୍ଥ ରାଶି କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିଙ୍କ ପାଇଁ ଏ ବର୍ଷ 2023 କିପରି କଟିବ? କହିବାକୁ ଗଲେ କର୍କଟ ରାଶି ବ୍ୟକ୍ତିଙ୍କର ଯେଉଁ ରହିଛି ଗୋଚରରେ ବର୍ତ୍ତମାନ ବର୍ଷ ଆରମ୍ଭରୁ ଶନି ରହିଛନ୍ତି ମକରରେ, 17/1/2023ରେ ତାହା କୁମ୍ଭ ରାଶିକୁ ଚଳନ କରିବେ, ଯାହାଫଳରେ ଶନିଙ୍କର ରାଶିକୁ ଅଷ୍ଟମ, ଶନିଙ୍କର ଯେଉଁ ଏ କର୍କଟ ରାଶିରୁ ଭାବ ଦେଖିଲେ ଅଷ୍ଟମ ଭାବ, ଯାହାଫଳରେ ଆପଣଙ୍କର 17 ଜାନୁଆରୀ ପରେ କିଛି ସମସ୍ୟା ଦେଖାଦେଇପାରେ। ସମ୍ପୂର୍ଣ୍ଣ ରୂପେ ଯେହେତୁ ଗୋଟିଏ ବର୍ଷ ପର୍ଯ୍ୟନ୍ତ ହେନିକା ଶନି ମହାଗ୍ରହ ରହିବେ, ତେଣୁ 2023 ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ପାଇଁ ସେତେ ଭଲ ନାହିଁ। କାରଣ ଶନି ଯେହେତୁ ଅଷ୍ଟମ ସ୍ଥାନରେ ରହୁଛନ୍ତି, ତାଙ୍କର ଅଷ୍ଟମ ରାଶି ପ୍ରତି ଅଷ୍ଟମ ଦୃଷ୍ଟି ରହୁଛି, ଯାହାଫଳରେ ଆମର ଶନିଙ୍କର ପ୍ରଭାବ କିଛି ପକେଇପାରେ। ଦ୍ୱିତୀୟରେ ଆମେ ଦେଖିବା ବୃହସ୍ପତି। ବୃହସ୍ପତିଙ୍କର ମୀନ ରାଶିରୁ ମେଷ ରାଶିକୁ ଚଳନ କରିବେ 22 ଅପ୍ରେଲ 2023ରେ। ଯେ ବୃହସ୍ପତିଙ୍କର ଚଳନ ହେତୁ ବୃହସ୍ପତିଙ୍କର ଚତୁର୍ଥ ସ୍ଥାନ କର୍କଟ ରାଶି, ବୃହସ୍ପତିଙ୍କ ଦୃଷ୍ଟି ରହିବ କେନ୍ଦ୍ରୀୟ, ତେଣୁ ଚତୁର୍ଥ ସ୍ଥାନ ହେତୁ ବୃହସ୍ପତିଙ୍କର ବି ସେ ଲାଭବାନ ଫଳ ଆସିବ ନାହିଁ। ତେଣୁ ଆପଣମାନେ ଯଦି କିଛି ଦ୍ରବ୍ୟ କିଣୁଛନ୍ତି, ତାହେଲେ ସେଥିରେ ହାରାସମେଣ୍ଟ ହେବେ, ଯଥା ମେସିନାରୀ ଦ୍ରବ୍ୟ ହେଉ, କିଛି ଇଲେକ୍ଟ୍ରୋନିକ୍ସ ଦ୍ରବ୍ୟ ହେଉ, ଏସବୁ ଯଦି କିଣୁଛନ୍ତି ତାହେଲେ ଖରାପ ହେଇଯିବାର ସମ୍ଭାବନା ରହିଛି। ତେଣୁ ଦେଖି ଚାହିଁକି କିଣନ୍ତୁ, ଯାହାକି ଅପ୍ରେଲ 2023 ଅପ୍ରେଲ ମାସ ପରଠାରୁ ମେସିନାରୀ ଦ୍ରବ୍ୟ ପ୍ରତି ଟିକେ ସଜାଗ ରୁହନ୍ତୁ। ଦ୍ୱିତୀୟରେ ଦେଖିବା ଏ କର୍କଟ ରାଶିର ବ୍ୟକ୍ତିଙ୍କ ପାଇଁ ଧନସ୍ଥାନକୁ ପଞ୍ଚମ ଦୃଷ୍ଟି ରହିଥିବାରୁ କିଛି ମାତ୍ରାରେ ସୁଧାର ରହିବ, କିନ୍ତୁ ଇନଭେଷ୍ଟମେଣ୍ଟ ହେଉ, କୌଣସି ଦ୍ରବ୍ୟ ପ୍ରତି, କୌଣସି ମେସିନାରୀ ଦ୍ରବ୍ୟ ହେଉ କି ଇଲେକ୍ଟ୍ରୋନିକ୍ସ ଦ୍ରବ୍ୟ ହେଉ, ଏଥିରୁ ସବୁ ଯଦି କିଣିବା ପାଇଁ ଚାହୁଁଛନ୍ତି, ହେଭି ଇନଭେଷ୍ଟମେଣ୍ଟ କରୁଛନ୍ତି, ତାହେଲେ ସେଥିରେ ଲସ୍ ଯୋଗ ରହିବ। ତେଣୁ କର୍କଟ ରାଶିର ବ୍ୟକ୍ତିମାନେ ସାଧାରଣତଃ ଏଇ ଇନଭେଷ୍ଟମେଣ୍ଟ ପ୍ଲାନରୁ ଟିକେ ବିରତ ରୁହନ୍ତୁ। ସପ୍ତମରୁ ଅଷ୍ଟମ ସ୍ଥାନକୁ ଶନି ଯିବା ହେତୁ 22 ଅପ୍ରେଲ ପରେ ଆପଣଙ୍କର ଯେଉଁମାନେ ଚାକିରି କ୍ଷେତ୍ରରେ ଅଛନ୍ତି, ସର୍ଭିସ କ୍ଷେତ୍ରରେ ଅଛନ୍ତି, ସେମାନଙ୍କର ସ୍ଥାନ ପରିବର୍ତ୍ତନର ଯୋଗ ରହିଛି। କୌଣସି ଜାଗାକୁ ପରିବର୍ତ୍ତନ ହୋଇପାରନ୍ତି ଏବଂ ଯେଉଁ କ୍ଷେତ୍ରରେ ଯେଉଁମାନଙ୍କର ଅଧୀନସ୍ଥ କର୍ମଚାରୀ ଅଛନ୍ତି, ଯେଉଁମାନେ ଚାକିରି କ୍ଷେତ୍ରରେ କାମ କରୁଛନ୍ତି, ସେମାନେ ଏମାନଙ୍କୁ ବିରୋଧ କରିପାରନ୍ତି। ତେଣୁ ଦେଖି ଚାହିଁ ଚଳିବେ। ଯେଉଁମାନେ ସାଙ୍ଗସାଥିମାନେ ଅଛନ୍ତି, ଆପଣଙ୍କୁ କିଛି ମାନେ ଅସୁବିଧାରେ ପକାଇବା ପାଇଁ ଚେଷ୍ଟା କରିବେ, ତେଣୁ ତାକୁ ଦେଖି ଚାହିଁକି ଚଳିବା ପାଇଁ ଚେଷ୍ଟା କରନ୍ତୁ। ସମ୍ପୂର୍ଣ୍ଣ ରୂପେ କହିବାକୁ ଗଲେ କର୍କଟ ରାଶିର ବ୍ୟକ୍ତିମାନେ ହେଉଛନ୍ତି ଜିଦଖୋର ସ୍ୱଭାବର, ତେଣୁ ଜିଦଖୋର ସ୍ୱଭାବକୁ ତ୍ୟାଗ କରିବା ଉଚିତ, ଯାହାଫଳରେ ଆପଣଙ୍କର ସ୍ୱଭାବକୁ ପରିବର୍ତ୍ତନ କରିପାରିବେ। ଏବଂ ଯେହେତୁ ଦଶମ କେନ୍ଦ୍ର ଭାଗ୍ୟସ୍ଥାନକୁ ଦୃଷ୍ଟି ଦେଉଛନ୍ତି 22 ଅପ୍ରେଲ ପରେ ବୃହସ୍ପତିଙ୍କର, ଯାହାଫଳରେ ଆପଣଙ୍କର କିଛିଟା ସମସ୍ୟା ସମାଧାନ ହେବ। ତେଣୁ ସମ୍ପୂର୍ଣ୍ଣ ରୂପେ କହିବାକୁ ଗଲେ ଏ କର୍କଟ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଏ 2023 ମସିହା ଜଗି ରଖି ଚଳିବାକୁ ହେବ। ଅଧିକ ଫଳ ଅଧିକ ଆଶା କରିବା ପାଇଁ ଆପଣମାନେ ମଙ୍ଗଳବାର ଦିନ କିମ୍ବା ଶନିବାର ଦିନ ଶିବ ମନ୍ଦିରରେ ବେଲପତ୍ର ସହିତ ମହୁରେ ମହାଦେବଙ୍କୁ ସ୍ନାନ କରାନ୍ତୁ, ବହୁତ ଉପକୃତ ହେବେ। ଜୟ ଜଗନ୍ନାଥ।